ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଗୋଟେ ଆମେ କଥା ହେବା, ଗୋଟେ ନୂଆ ଫିଲ୍ମର ଟିଜରଟେ ଆସିଛି। ଟିଜର ଆପଣ କହିପାରିବେ, ଗ୍ଲିମ୍ସ କହିପାରିବେ। ସେ ଫିଲ୍ମର ନାଁ ହେଉଛି ଶ୍ରୀ ଜଗନ୍ନାଥଙ୍କର ନବକଳେବର। ମାନେ ଗୋଟେ ୟୁନିକ୍ ଟାଇପ୍ର କନସେପ୍ଟ ଲାଗିଲା, ସେଥିପାଇଁ ମୁଁ ଏ ଫିଲ୍ମ ମାନେ ଯେଉଁ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି। ୟୁନିକ୍ ଟାଇପ୍ର କନସେପ୍ଟ ଏଥିପାଇଁ କହୁଛି ଯେ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ମାନେ ଫିଲ୍ମର ନାଁ ସେମାନେ ନବକଳେବର ଖାଲି ଦେଇ ଦେଇପାରିଥାନ୍ତେ, କିନ୍ତୁ ଫିଲ୍ମର ନାଁ ଦେଲେ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ମାନେ ଏଇ ଯେଉଁ ଟାଇଟେଲରୁ ହିଁ ଆମର ମୁଣ୍ଡରେ କ୍ଲିୟର ହେଇଗଲା ଯେ ଶ୍ରୀ ଜଗନ୍ନାଥଙ୍କ ଉପରେ ହିଁ କରୁଛନ୍ତି ଫିଲ୍ମଟା, ଯେ ନବକଳେବର କେମିତି, ତାର ପ୍ରିଭିୟସ୍ କାହାଣୀ, ତାର ପାଷ୍ଟକୁ ନେଇକି, ତାର ମାନେ ଫ୍ୟୁଚରକୁ ନେଇକି। ମୋତେ ଲାଗୁଛି ଯେ ମାନେ ସେଇ ଆରାଉଣ୍ଡ ହିଁ ରିଭଲ୍ଭ କରୁଥିବ ରାଉଣ୍ଡ, ମାନେ ଏଇ ଯେଉଁ ଫିଲ୍ମଟା କରିଛନ୍ତି ସେମାନେ। କିଛି ତ ବେଶୀ କିଛି ଦେଖେଇ ନାହାନ୍ତି, ବାସ୍ ଗୋଟେ ଗ୍ଲିମ୍ସ ଦେଖେଇଛନ୍ତି। ଆଉ ଯେଉଁ ଗ୍ଲିମ୍ସଟା କି ମୋତେ କ'ଣ କେମିତି ଲାଗିଲା, ସେଇଟା ଆଜି ଡିଟେଲରେ କଥା ହେବା। ସୋ ଭିଡ଼ିଓକୁ ଫାଷ୍ଟରୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବୁ ଫିଲ୍ମର ରିଭ୍ୟୁ, ଟ୍ରେଲରର ରିଭ୍ୟୁ, ଟିଜରର ରିଭ୍ୟୁ ଆଉ ଫିଲ୍ମର ଭ୍ଲଗ୍ ମୁଁ ଏଇ ଚ୍ୟାନେଲରେ ନିଶ୍ଚୟ ସବୁବେଳେ ଆଣେ ଆଉ ଆପଣମାନେ ଦେଖନ୍ତି ଆଉ ଭଲ ପାଇବା ଦିଅନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାରଣ ସମସ୍ତଙ୍କ ପାଖକୁ, ବହୁତରୁ ବହୁତ ଲୋକଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିବା ଦରକାର। କାରଣ ଗୋଟେ ନୂଆ ଟାଇପ୍, ଗୋଟେ ନୂଆ କନସେପ୍ଟର ସେମାନେ ଫିଲ୍ମ ବନେଇଛନ୍ତି, ଯେଉଁଟାକୁ ଦେଖିବାକୁ ବହୁତ ଭଲ ଲାଗିବ ମୁଁ ଭାବୁଛି। ଟ୍ରେଲର ତ ଆସିନି, ଟିଜର ଆସିନି, ବାସ୍ ଗ୍ଲିମ୍ସରୁ ଦେଖିକି ଆମକୁ ଯାହା ଜଣାପଡ଼ୁଛି। ଚାଲନ୍ତୁ ଆଜି ବିଷୟରେ କଥା ହେବା। ଏଇ ବିଷୟରେ ଫାଷ୍ଟରୁ ମୁଁ ଯାହା ଦେଖିଲି, ଫିଲ୍ମରେ ଏତେ କିଛି ଡାଇଲଗ୍ ନାହିଁ, କିଛି ନାହିଁ, ବାସ୍ ବିଜିଏମ୍ ଦେଇଛନ୍ତି, ଭଲ ଭାବରେ ବିଜିଏମ୍ ଦେଇଛନ୍ତି ଆଉ ସଜେଇଛନ୍ତି। ତାର ତ ଯେଉଁ ସିନେମାଟୋଗ୍ରାଫି, ଯେଉଁ ଲେବୁଲର କଲର୍ ଗ୍ରେଡ଼ିଂ ଦେଇଛନ୍ତି, ମୋତେ ସେଇଟା ବହୁତ ଭଲ ଲାଗୁଛି। ଆଉ ଗୋଟେ ଜାଗାରେ ଆନିମେସନ୍ ୟୁଜ୍ କରୁଛନ୍ତି, ଯେଉଁଠି ଘୋଡ଼ା ଦୌଡ଼ିକି ଆସୁଛନ୍ତି, ସେଇ ସିନ୍ଟା ମୋତେ ବହୁତ ଭଲ ଲାଗିଲା। ବ୍ୟାକଗ୍ରାଉଣ୍ଡ ସିନ୍ଟା ବି ଭଲ ଭାବରେ ମ୍ୟାନେଜ୍ କରିଛନ୍ତି, ଯେମିତି ଜଣାପଡ଼ୁନି ଯେ ଗୋଟେ ମାନେ ଯେମିତିକି ଆନିମେସନ୍ କରାହେଇଛି କି କ'ଣ କରାହେଇଛି, ଜଣାପଡ଼ୁନି। ବହୁତ ଭଲ ଭାବରେ ସେ ଫ୍ରେମ୍ଟାକୁ ସେ ଯୋଡ଼ିଛନ୍ତି, ଯେଉଁଟାକି ମୋତେ ଦେଖିବାକୁ ସୁନ୍ଦର ଲାଗିଲା। ଆଉ ସବୁଠୁ ମେନ୍ ଜିନିଷ ଯେଉଁଟା ଏଇଟା ଲାଗିଲା, ସେଇଟା ହେଉଛି ୟାର କାଷ୍ଟ। କାଷ୍ଟ ମେମ୍ବର ବହୁତ ଅଛନ୍ତି। କାଷ୍ଟ ଭଲ ଭାବରେ ହାଇ ଲେବୁଲ୍ କାଷ୍ଟ ନେଇଛନ୍ତି, ଯେମିତିକି ସିଦ୍ଧାନ୍ତ ସାର୍ ହେଇଗଲେ, ତାପରେ ଶ୍ରୀତମ ହେଇଗଲେ, ପିଙ୍କି ହେଇଗଲେ, ଜ୍ୟୋତି, ଶିବାନୀ, ଅଂଶୁମାନ, ବହୁତ ସାରା କାଷ୍ଟକୁ ନେଇଛନ୍ତି। ଆଉ ତାକୁ କେମିତି ସେ ଯୋଡ଼ିକି କରୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଟ୍ରେଲର ତ ଆସିନାହିଁ ଯାଏଁ, ଟ୍ରେଲର ଦେଖିଲେ ହିଁ ଆକ୍ଚୁଆଲି ଜଣାପଡ଼ିଯିବ ଆକ୍ଚୁଆଲି ଷ୍ଟୋରିଟା କେଉଁ ଲେବୁଲକୁ ଯାଉଛି। କାରଣ ଷ୍ଟୋରି ତ ବହୁତ ଭଲ ହେବ, ସମସ୍ତେ ଜାଣିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଉପରେ ମାନେ ଫିଲ୍ମଟା ବହୁତ ଭଲ ହେବ। ନବକଳେବର ଉପରେ ହେଇଛି, ମାନେ ତାକୁ ନେଇକି, ତା ପାଷ୍ଟକୁ ନେଇକି, ସେ କେମିତି ଷ୍ଟାର୍ଟ ହେଲା, କ'ଣ ହେଲା, ସେଇ ମେ ବି ହେବ। କାରଣ ରାଜା ମହାରାଜାଙ୍କ ଯୁଦ୍ଧ ଦେଖାଉଛି ଏଥିରେ, ଯାହା ଆପଣ ଦେଖିପାରୁଥିବେ ଗ୍ଲିମ୍ସରେ। ଗ୍ଲିମ୍ସରେ ବହୁତ ମାନେ ଲଢ଼େଇ ହେଉଛି ଗୋଟେ, ମେ ବି ସେଇଟା ଯେଉଁ ସମୁଦ୍ର ବାଲି ପାଖରେ ହେଇଥିବ, ସେଥିପାଇଁ ସେଇ ଟାଇପ୍ର ଲାଗୁଛି। ଆଉ ଭାଇବ୍ଟା ବହୁତ ମାନେ ସୁନ୍ଦର ଦେଉଛି, ଗୋଟେ ଭଲ ଭାଇବ୍ ଦେଉଛି। ଯେମିତି ଗୋଟେ ବହୁତ ସାରା ଦେଖିବେ, ଓଡ଼ିଆରେ ଏମିତିଆ ଫିଲ୍ମ ହେଇନି ଯେଉଁଥିରେ କି ବହୁତ ରାଜା ମହାରାଜାମାନଙ୍କୁ ଇନକ୍ଲୁଡ଼ କରୁଥିବେ, ସେଇ ଟାଇପ୍ର ଫିଲ୍ମ ହେଇନି। ଆଉ ମୁଁ ଚାହୁଁଥିଲି ଯେ ସେଇ ଟାଇପ୍ର କଣ୍ଟେଣ୍ଟର ମୁଭି ହଉ, ଯେଉଁଟାକି ଇଏ ହିଁ ଆକ୍ଚୁଆଲି ପ୍ରୋଭାଇଡ଼ କରିପାରୁଛନ୍ତି। ତ ଦେଖାଯାଉ କ'ଣ କେମିତି ହେଉଛି, କାରଣ ମେନ୍ ଜିନିଷ, ମେନ୍ ମାନେ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଫିଲ୍ମର ଟାଇଟେଲ୍ ତ ରହିଲା, ଆଉ ସେକେଣ୍ଡ ଜିନିଷ ହେଉଛନ୍ତି ଯିଏକି ହେଉଛନ୍ତି ସିଦ୍ଧାନ୍ତ ସାର୍। ଆଉ ସିଏ ହିଁ ଏଇ ଫିଲ୍ମଟାକୁ ଚାହିଁଲେ ଉଠେଇ ପାରିବେ। ଆଉ ତାଙ୍କ ରୋଲଟା କ'ଣ କେମିତି ଅଛି, ଏଥିରେ ତ କିଛି ମାନେ ଜଣାପଡ଼ୁନି। ସେ ଜଣେ ବାବା କି ଯୋଗୀ ଟାଇପ୍ର ଗୋଟେ ହେଇଛନ୍ତି, ଯେ ପାଣି ଉଠେଇକି ସୂର୍ଯ୍ୟକୁ ଦେଉଛନ୍ତି, ଏଥିରେ ସମୁଦ୍ର କୂଳରେ ମେ ବି ଦେଉଥିବେ। ସେଇଟା କେମିତି ମାନେ କ'ଣ ସେଇଟା କନେକ୍ଟ କରିବେ, ସେଇଟା ଟ୍ରେଲରରେ ଜଣାପଡ଼ିବ। ଆକ୍ଚୁଆଲି ସେଇଟା କେତେ ଭଲ ଭାବରେ ସେ ଯୋଡ଼ିଛନ୍ତି ଆଉ ଆକ୍ଚୁଆଲି ତାଙ୍କ ରୋଲଟା କ'ଣ, କିଛି ଜଣାପଡ଼ୁନି। ମୁଁ ବି ଏଥିରୁ କିଛି ଜାଣିପାରିଲିନି ଯେଉଁ ଗ୍ଲିମ୍ସରୁ। ବାସ୍ ଗ୍ଲିମ୍ସରୁ ଏତିକି ଜାଣିପାରିଲି ଯେ ଫିଲ୍ମଟା ଗୋଟେ ୟୁନିକ୍ କନସେପ୍ଟ ଉପରେ ହେଉଛି ଆଉ ଆମ ପାଷ୍ଟକୁ ନେଇକି, ଆମ ହିଷ୍ଟ୍ରିକୁ ନେଇକି ହେଉଛି, ଯେଉଁଟାକି ହିଟ୍ କରିବା ଆମ ଲୋକଙ୍କ ଦାୟିତ୍ୱ। କାରଣ ହିଟ୍ କଲେ ହିଁ ତାଙ୍କ ମୁଣ୍ଡରେ ମୋଟିଭେସନ୍ ଆସିବ ଯେ ଆମେ ଏଇ ଟାଇପ୍ର ଭଲ ଫିଲ୍ମ କରିବୁ, ନୂଆ ନୂଆ କଣ୍ଟେଣ୍ଟ କରିବୁ। ନୂଆ ନୂଆ କଣ୍ଟେଣ୍ଟ କାହିଁ ହେଲାନି? ଲୋକମାନେ ସପୋର୍ଟ କଲେନି ବୋଲି। ଲୋକମାନେ ଏବେ ସପୋର୍ଟ କଲେ ସେମାନେ ନୂଆ ନୂଆ କଣ୍ଟେଣ୍ଟ କରିବେ ଆଉ ତାଙ୍କୁ ଆପ୍ରିସିଏଟ୍ କଲେ ସେ ଭଲ ଭାବରେ କଣ୍ଟେଣ୍ଟଟାକୁ ଦେଖେଇବେ ଆମକୁ ଆଉ ଆମକୁ ମଜା ଲାଗିବ। ୱାର୍ଲଡ ସିନେମା ହେବା ପାଇଁ ୱାର୍ଲଡ ନ୍ୟାସନାଲ୍ ଲେବୁଲରେ ସିନେମା ଶୋ ହେଇସାରିଲାଣି, ଓଡ଼ିଶାର କିଛି ଜାଗାରେ ଶୋ ହେଇସାରିଲାଣି। ଆହୁରି ଧୀରେ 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 ଟ୍ରାଏ କରୁଛନ୍ତି ଯେ ନ୍ୟାସନାଲ୍ ଲେବୁଲକୁ କେମିତି ଯିବ, ନ୍ୟାସନାଲ୍ ଲେବୁଲରେ ଗୋଟେ ନାଁ କରିବ ପୁରା। ତ ସେଇ ହିସାବରେ ଚେଷ୍ଟା କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ଆଉ ଆମେ ବି ତାକୁ ସପୋର୍ଟ କରିବା। ସିଦ୍ଧାନ୍ତ ସାର୍ଙ୍କ ଲୁକ୍ଟା ମୋତେ ଏଇଥିରେ ବହୁତ ବଢ଼ିଆ ଲାଗିଲା, ଗୋଟେ ମାନେ ନୂଆ ଟାଇପ୍ର ଲୁକ୍ ଦେଇଛନ୍ତି ସେଥିରେ। ଅବଭିୟସଲି ପାଷ୍ଟ କଥା, ବହୁତ ପୂର୍ବ ଘଟଣା କଥା, କାରଣ ରାଜା ମହାରାଜା ସେ କାଳର କଥା। ଦେଖାଯାଉ କେମିତି କ'ଣ ସେଟାକୁ ସଜାଉଛନ୍ତି। ସେଟା ଟିଜର ଜଣାପଡ଼ିବ, କେଉଁ ମାନେ ସରି, ଟ୍ରେଲର, ଟିଜର ଏଇଥିରେ ଜଣାପଡ଼ିବ ଯେ ସେ ଆକ୍ଚୁଆଲି କେଉଁ ଟାଇମ୍ ଲାଇନ୍ରେ ବିଲଙ୍ଗ କରୁଛି ଏଇ ଯେଉଁ ସିନାରିଓଟା ସବୁ ଚାଲିଛି। ଏଥିରେ ତ ବାସ୍ ଗୋଟେ ଖାଲି ମାନେ ବିଜିଏମ୍ ଦେଇଯାଇଛନ୍ତି, କିନ୍ତୁ ମୋତେ ଲାଗୁଛି ଯେ ଏଇଥିରେ ସବୁ ପ୍ରକାର ଜିନିଷ ସେମାନେ ପରଫେକ୍ଟ କରିବାକୁ ଚେଷ୍ଟା କରିବେ। ଆଉ ୟା ଥମ୍ବନେଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଥମ୍ବନେଲ୍ଟା ଯେମିତି ସଜେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ବେଷ୍ଟ ଲାଗିଲା ସିଦ୍ଧାନ୍ତ ସାର୍ଙ୍କ ଯେଉଁ ଆପିୟରାନ୍ସଟା। ଆଉ ଦେଖାଯାଉ କ'ଣ କେମିତି ହେଉଛି, କାରଣ ଆମେ ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଉଠୁ ବୋଲି, ତ ସେଥିପାଇଁ ଆମକୁ ଏଇଟା ସପୋର୍ଟ କରିବାକୁ ପଡ଼ିବ। ମୁଁ ତ ସବୁ ଓଡ଼ିଆ ଫିଲ୍ମକୁ ସପୋର୍ଟ କରେ। ଯାହାର କଣ୍ଟେଣ୍ଟ ଟିକେ ବି ଭଲ ଥାଏ, ମୁଁ ତାକୁ ସପୋର୍ଟ କରେ ଆଉ ଚେଷ୍ଟା କରେ ଯେ ତାର କମ୍ରୁ କମ୍ ନେଗେଟିଭ୍ ପଏଣ୍ଟ ବାହାରୁ।
ମାନେ ଜେନୁଇନଲି ବାହାରୁ, ଆଉ ମୁଁ ବି ସେଟାକୁ ପଏଣ୍ଟ ଆଉଟ୍ କରେ। ପଏଣ୍ଟ ଆଉଟ୍ କଲେ ସେମାନେ ସେଟାକୁ ସୁଧାରିବାକୁ ଚେଷ୍ଟା କରିବେ। କିନ୍ତୁ ୟାର ଯେହେତୁ ଗ୍ଲିମ୍ସଟା କିଛି ମାନେ ନେଗେଟିଭ୍ ପଏଣ୍ଟ ଆସୁନି, ବାସ୍ ପଜିଟିଭ୍ ପଏଣ୍ଟ ଆସୁଛି। ଟ୍ରେଲର ରିଲିଜ୍ ହଉ, ଟ୍ରେଲର ରିଲିଜ୍ ହେବା ଦେଖିବା। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଫିଲ୍ମ ବି ମୁଁ ଯିବି ହଲ୍କୁ, ଥିଏଟରକୁ ଦେଖିବା ପାଇଁ ଆଉ ଆପଣମାନଙ୍କ ପାଇଁ ରିଭ୍ୟୁ କରିବି। ଆପଣମାନେ ଫିଲ୍ମ ଯିବା ଦରକାର ନା ନାହିଁ? ନିଶ୍ଚୟ ତ ଫିଲ୍ମ ଯିବା ଦରକାର, କାରଣ ନବକଳେବର ଆମ ସଂସ୍କୃତିକୁ ନେଇକି ଫିଲ୍ମ ହେଉଛି ମାନେ ନିଶ୍ଚୟ ସମସ୍ତେ ସପୋର୍ଟ କରିବା ଦରକାର। ଆଉ ମୁଁ ଆଶା କରୁଛି ଯେ ଫିଲ୍ମଟି ବହୁତ ଭଲ ହେବ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମାନେ ଫିଲ୍ମର ଗ୍ଲିମ୍ସଟା ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଦେଖିବେ। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନରେ ଦେଇଦେବି, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ମୋ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଓଡ଼ିଆ ଫିଲ୍ମ ଆଗକୁ ବଢ଼ିଲାଣି ଆଉ ଆମେ ହିଁ ସପୋର୍ଟ କଲେ ସେ ଆହୁରି ଆଗକୁ ବଢ଼ିବ। ଆଉ ଏଇ ଫିଲ୍ମର ଗ୍ଲିମ୍ସଟା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ସେ ଭିଡ଼ିଓରେ ବି ଯାଇ କମେଣ୍ଟ କରି କହିବେ ଯେ କେମିତି ଆପଣଙ୍କୁ ଗ୍ଲିମ୍ସଟା ଲାଗୁଛି। ଦେଖା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।